ନମସ୍କାର, ମିକ୍ସ ଭେଜ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକ ଡିଫରେଣ୍ଟ ଷ୍ଟାଇଲ୍ ଚିକେନ୍ କଷା ନେଇ ଆସିଛି, ଯାହାକି ବିନା ମସଲା କଷାରେ ଏହା ପ୍ରସ୍ତୁତ। ତେବେ ଚାଲନ୍ତୁ ଏହାକୁ ଆରମ୍ଭ କରିବା। ଏଠି ମୁଁ 1 କେଜି ମାଂସକୁ ଭଲ ଭାବେ ଧୋଇ ନେଇଛି। ତା ଉପରେ ମୁଁ 200 ଗ୍ରାମର ପିଆଜ ଆଡ଼୍ କରୁଛି। ଏମିତି କ'ଣ ମାଂସ ତରକାରୀ ହୁଏ ଭାବୁଛନ୍ତି? ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିଯିବେ। ଏବେ ଆମେ କିଛି କଞ୍ଚା ଲଙ୍କା ପକାଇବା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ନେଉଛି 2-4 ଚାମଚ ଅଦା ରସୁଣ ବଟା। ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା ଚିକେନ୍ ଆମର କେତେ ପରସେଣ୍ଟ କୁକ୍ ହେଇଛି। ଦେଖିପାରୁଥିବେ, ମାଂସରୁ ପାଣି ବାହାରିବାରେ ଲାଗିଛି। ଏହାକୁ ଆମେ ଭଲ ଭାବେ ନାଡ଼ି ଦେଇ ଆଉ 5 ମିନିଟ୍ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ମାଂସ ଆମର ଅଲମୋଷ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମାଂସର କଲର୍ ଆସିଗଲାଣି। ମଝିରେ ମଝିରେ ଏହାକୁ ନାଡ଼ି ଦେଉଥିବେ, ନହେଲେ ତଳ ଆଡ଼ୁ ମାଂସ ଲାଗିଯିବାର ବହୁତ ସମ୍ଭାବନା ଥାଏ। ଦେଖିପାରୁଥିବେ, ମାଂସ ଆମର ଏଠି ଭଲ ଭାବେ ସିଝି ଯାଇଛି ଏବଂ ଭଲ ଭାବେ ଫୁଟି ମଧ୍ୟ ଆସିଲାଣି। ଏବେ ଆମେ ଗୋଟେ ଆଳୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବେ ଦେଖିବେ, ଆଳୁ ମଧ୍ୟ ଏଠି ସିଝି ଯାଇଛି। ଫାଇନାଲି ମାଂସ ତରକାରୀ ଆମର ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ ଗୋଟିଏ ପାତ୍ରକୁ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ମସଲାକୁ କଷି ତ ଆପଣ ବହୁତ ଥର ଚିକେନ ତରକାରୀ ଖାଇଥିବେ। ଥରେ ଏହି ପ୍ରୋସେସରେ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କଷିକି ଖାଇବା ତ ଆପଣ ପୁରାପୁରି ଭୁଲିଯିବେ। ରହୁଛି, ଧନ୍ୟବାଦ।